କାର୍ଯ୍ୟରେ ସଫଳତା ମିଳୁନଥିଲେ ଚାନ୍ଦିରେ ମୁଦ୍ରିକା କରି ଗୁରୁବାର ଦିନ ଶିବଲିଙ୍ଗରେ ଛୁଆଁଇ କାଣି ଆଙ୍ଗୁଠିରେ ଧାରଣ କଲେ ଶୁଭଫଳ ମିଳିଥାଏ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶିକୁ ଏକାଠି କପଡ଼ାରେ ବାନ୍ଧି ସବୁକୁ ରୁମରେ ଥୋଇଲେ ଶୁଭଫଳ ମିଳେ। ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତା'ର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। ଘରେ ଯଦି ନେଉଳ, ଧଳାପାରା କିମ୍ବା ଧଳାପାରାର ମୂର୍ତ୍ତିଟିଏ ରଖନ୍ତି, ଘରର ମଙ୍ଗଳ ହୋଇଥାଏ। ବିଛା ଡାହାଣ ପଟ ଅଂଶକୁ ଦଂଶନ କଲେ ତା'ର ବିପରୀତ ପାଖରେ ଲୁଣ ପାଣି ପକାଇ ବିଷ ସମ୍ପୂର୍ଣ୍ଣ ହରଣ ହୁଏ। ସର୍ପ ଦଂଶନ କଲେ ସଙ୍ଗେ ସଙ୍ଗେ 12 ବର୍ଷରୁ ଅଧିକ ହୋଇଥିବା ପୁରୁଷର ପରିସ୍ରା ପିଆଇ ଦିଅନ୍ତୁ। ଛୁଆ ଜନ୍ମଠାରୁ ବର୍ଷକ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିଲେ ତୁଳସୀ ପତ୍ର ମହୁ ଛୁଆକୁ ଦିଅନ୍ତୁ ଏବଂ ଛୁଆର ମା ବର୍ଷକ ପର୍ଯ୍ୟନ୍ତ ନଡ଼ିଆ ଓ ଦହି ଖାଇବେ ନାହିଁ। ମାଆର କ୍ଷୀର ନଥିଲେ କପା ପତ୍ରର ରସ 2 ଚାମଚ 7 ଦିନ ଖାଇଲେ କ୍ଷୀର ହୋଇଥାଏ। ଯଦି ଛୁଆ ଅନବରତ କାନ୍ଦୁଥାଏ, ତେବେ ତା'ର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ ଏବଂ କୁଶ ଆସନରେ ବିଛଣା କରି ପିଲାକୁ ଶୁଆଇବାକୁ ଦିଅନ୍ତୁ। ସେଓ ସହିତ ଅଳ୍ପ ଲୁଣ ମିଶାଇ କିଛି ଦିନ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ରୋଗ ଭଲ ହୋଇଥାଏ। ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ ଏହି 6ଟି ଦ୍ରବ୍ୟ ଯେକୌଣସି ଓଷାରେ ଖାଇଲେ କୌଣସି ଅପରାଧ ହୁଏ ନାହିଁ। ଶିବ ମନ୍ଦିରରେ ଅକ୍ଷୁଣ୍ଣ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ ଏବଂ ବେଲପତ୍ର ଡେମ୍ଫ ଛିଡ଼ାଇ ଅର୍ପଣ କରିବେ। ଗୁରୁବାରରେ ହଳଦୀ ଗୁଣ୍ଡ ମିଶା ଜଳରେ ସ୍ନାନ କରନ୍ତୁ। ସୂର୍ଯ୍ୟ କିରଣରେ ଗରମ ହୋଇଥିବା ଜଳରେ ସ୍ନାନ ନକରି ସେଥିରେ ଏକ ଦୁବ ପକାଇ ସ୍ନାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। 5 ଜଣଙ୍କ ମୁହଁ ଦେଖିବା ମନା। ସକାଳୁ ନିଦରୁ ଉଠିଲା ପରେ ସେମାନେ ହେଲେ ଦୋଚାରୁଣୀ ସ୍ତ୍ରୀ, ଲଙ୍ଗଳା ଛୁଆ, ଏକ ଆଖି ଲୋକ, କୃପଣ ଲୋକ ଏବଂ ଭିକାରୀ ଲୋକ। ସକାଳୁ ପ୍ରଥମେ ନିଜର ଦୁଇ ହାତକୁ ଦେଖନ୍ତୁ। ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ଜନ୍ମଦିନ ଯଦି ସେହି ଦିନ ହୋଇଥାଏ, ପୁରୁଷ କିମ୍ବା ସ୍ତ୍ରୀ ଏହି ଦିନ ଗୁଡ଼ିକରେ ଏକତ୍ର ଶୟନ କରିବେ ଅନୁଚିତ। ଏହା କଲେ ଅମଙ୍ଗଳ ହୋଇଥାଏ। ତେଣୁ ପୃଥକ ଶଯ୍ୟା ହେବା ଉଚିତ। ଏପରି କଲେ ଶୁଭଦାୟକ ହୋଇଥାଏ। ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେବ।
ବେଙ୍ଗ ବୋବାଇଲେ ବର୍ଷା ହୁଏ। ପିମ୍ପୁଡ଼ି ଧାଡ଼ି ଯଦି ତଳୁ ଉପରକୁ ଯାଏ ତେବେ ବର୍ଷା ହେବ, କିନ୍ତୁ ଉପର ତଳକୁ ଗଲେ ମରୁଡ଼ି ହୁଏ। ପ୍ରଜାପତି ଦେହରେ ବସିଲେ ପ୍ରଣୟ ସୁଖ ମିଳେ। ବୁଢ଼ିଆଣୀ ଜାଲ ଦେହରେ ଲାଗିଲେ କିମ୍ବା ବୁଢ଼ିଆଣୀ ଦେହରେ ଚଢ଼ିଲେ ନୂତନ ବସ୍ତ୍ର ପିନ୍ଧିବାର ସୁଯୋଗ ମିଳିଥାଏ। କେବେ ହେଲେ ରବିବାର ଦିନ ଦୁବ ଛିଡ଼ାଇବେ ନାହିଁ। ରବିବାର ଏବଂ ବୁଧବାର ଦିନ ବରଗଛ ମୂଳରେ କେବେ ବି ପାଣି ଢାଳିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ। ଯଦି ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥାଏ ଏବଂ ଅନର୍ଥ ଲାଗି ରହୁଥାଏ, ମନ ଫଟାଫଟି ହେଉଥାଏ, କାହା ମନ କାହା ସହ ପଡ଼ୁନଥାଏ, ତେବେ ଗୋଟିଏ ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତା'ର ଚେରକୁ ଆଣି ଯଦି ଘରେ ରଖନ୍ତି, ତେବେ ସବୁ ଅନର୍ଥ ଦୂରେଇ ଯିବ ଏବଂ ମନ ଫଟାଫଟି ମଧ୍ୟ ଦୂରେଇ ଯିବ। ଯଦି 5 ପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି, ତେବେ ତାକୁ ଶିବଲିଙ୍ଗରେ ଅର୍ପଣ କରି କୌଣସି ଏକ ଖାତା କିମ୍ବା ବହି ଭିତରେ ଡେମ୍ଫ ନ ଭାଙ୍ଗି ରଖନ୍ତୁ, ଅନେକ ଶୁଭଫଳ ପ୍ରାପ୍ତ ହେବ। ତୁଳସୀ 3 ପ୍ରକାରର: 1 ଶ୍ୱେତ ତୁଳସୀ, 2 କୃଷ୍ଣ ତୁଳସୀ, 3 ରାମ ତୁଳସୀ। କୃଷ୍ଣ ତୁଳସୀଟି ମଙ୍ଗଳ। ତୁଳସୀକୁ ତୋଳିଲା ବେଳେ ଏହି ମନ୍ତ୍ର ଜପ କରିବା ନିହାତି ଆବଶ୍ୟକ। ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧୁବାଧୁ ହରାଂ ନିତ୍ୟ ତୁଳସୀ ରଂ ନମସ୍ତୁତେ। ଯେଉଁ ଛୁଆମାନେ ଅଧିକାଂଶ ସମୟରେ ଚମକି ପଡ଼ନ୍ତି, ତେବେ ସେହି ଛୁଆର ବିଛଣା ତଳେ ଟିକେ କଳା ତୁଳସୀ ରଖନ୍ତୁ। ନଚେତ୍ କୌଣସି ଗଛରେ ମଲାଙ୍ଗ ମାଡ଼ିଥାଏ, ତେବେ ମଲାଙ୍ଗ ଟିକେ ଆଣି ବିଛଣା ତଳେ ରଖନ୍ତୁ, ଛୁଆ ଆଦୌ ଚମକିବେ ନାହିଁ। ପ୍ରତ୍ୟେକ ଦିନ ସ୍ନାନ ପରେ ଉଭୟ ନାରୀ ଓ ପୁରୁଷ ସୂର୍ଯ୍ୟ ନମସ୍କାର କରନ୍ତୁ। ଠାକୁର ପୂଜା କରିବା ପରେ ଅଳ୍ପ ଲୁଣ ଖାଆନ୍ତୁ, କିନ୍ତୁ ସ୍ନାନ ପରେ କେବେ ବି ତେଲ ସ୍ପର୍ଶ କରିବେ ନାହିଁ। କେବେ ବି ମୁଢ଼ି ଖାଇବେ ନାହିଁ। ରାତିରେ ନିଦ ନ ହେଉଥିଲେ ବିଛଣାରେ ବସି ଦୀର୍ଘ ନିଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଛାଡ଼ିଲେ ଶୁଭଫଳ ମିଳିଥାଏ। ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଚୋରି ହେଲେ ବହୁତ ଶୁଭ ହୋଇଥାଏ। ରୋଷେଇ ଘରର ପୂର୍ବପଟ କାନ୍ଥରେ ବାଳଗୋପାଳ କୃଷ୍ଣଙ୍କର ଲହୁଣୀ ଖାଉଥିବାର ଫଟୋ ଲଗାଇଲେ ଶୁଭଫଳ ମିଳିଥାଏ।
କୌଣସି ମନ୍ଦିରକୁ ଗଲେ ପ୍ରଥମେ ସେ ମନ୍ଦିରରେ ଥିବା ଭଗବାନଙ୍କ ବାହନଙ୍କୁ ପ୍ରଣାମ କରନ୍ତୁ। ତାପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ଗର୍ଭଗୃହରେ ପ୍ରବେଶ କରନ୍ତୁ। ଭଗବାନଙ୍କ ଦର୍ଶନ ପରେ କିଛି ସମୟ ମନ୍ଦିରରେ ବସନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କର ଦର୍ଶନର ସିଦ୍ଧି ପ୍ରାପ୍ତ ହୁଏ। ଗୋମାତା ଯଦି କାନ୍ଦନ୍ତି, ତେବେ ଆପଣଙ୍କର 6 ମାସ ଭିତରେ କିଛି ବିପଦ ପଡ଼ିବ। ଯଦି କଳା ରଙ୍ଗର ପେଚା ଘର ଭିତରକୁ ପଶିଯାଏ, ତେବେ 15 ଦିନ ମଧ୍ୟରେ କିଛି ଅଶୁଭ ହେବ। ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଟିକିଏ ହଳଦୀ ଭୂମିରେ ଢାଳି ଭୂଇଁକୁ ଲିପିଦେଇ କଳା ରଙ୍ଗର ଅପରାଜିତା ଫୁଲ ରଖି ମୁଣ୍ଡିଆ ମାରନ୍ତୁ। ଭୋଜନ କରିବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ନାହିଁ ଏବଂ ଭୋଜନ କରିବା ସମୟରେ ଗାମୁଛା, ଟୋପି, ଲୁଗାରେ ମସ୍ତକକୁ ଆବରଣ କରି ଭୋଜନ ଗ୍ରହଣ କରନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।